ପିଲେ, ଟାଇଗର କହିଲେ କୋଉ ପଶୁକୁ ବୁଝାଏ?
ଥାତ୍, ବାଘକୁ ବୁଝାଏ।
ଆଉ ଲାୟନ କହିଲେ?
ଥାତ୍, ସିଂହକୁ।
Very good Bhim, very good.
Thank you sir.
ଆଉ ଗୌରା, ତୁ କହିଲୁ, ଏଲିଫାଣ୍ଟ କହିଲେ କାହାକୁ ବୁଝାଏ?
ସାର୍, ଆପଣଙ୍କୁ।
ଏଇ, କ'ଣ ଆପଣଙ୍କୁ?
ସାର୍, ଏଲିଫାଣ୍ଟ କହିଲେ ହାତୀକୁ ବୁଝାଏ, ଆଉ ଆପଣ ହେଲେ ଆମ ହାତୀ ସାର୍, ତ ସେଇଥିପାଇଁ ମୁଁ କହିଲି ଆପଣଙ୍କୁ।
ଚୁପ୍! ସବୁବେଳେ ସେ ଫାଜିଲାମି କଥା ଖାଲି ତୋର। ବସ୍ ଚୁପ୍ କରି। ଆଚ୍ଛା ପିଲେ, କହିଲ, ଅନ୍ଧ ବ୍ୟକ୍ତିକୁ ଆମେ ଇଂରାଜୀରେ କ'ଣ କହୁ?
ଥାତ୍, ବ୍ଲାଇଣ୍ଡ।
ଆଚ୍ଛା, ତେବେ କହିଲ, ମୂକ ବ୍ୟକ୍ତିକୁ ଆମେ ଇଂରାଜୀରେ କ'ଣ କହୁ?
ଥାତ୍, ଡମ୍ବ।
Very good Bhim, very good. ବହୁତ ବଢ଼ିଆ, ବଢ଼ିଆ ପାଠ ପଢୁଛୁ। ଆଚ୍ଛା ଗୌରା, ତୁ କହିଲୁ, କାଲ ବ୍ୟକ୍ତିକୁ ଆମେ ଇଂରାଜୀରେ କ'ଣ କହିବା?
କାଲ ବ୍ୟକ୍ତିକୁ ଚୋପାଟା କହିବା।
ଏଇ, କ'ଣ ଚୋପାଟା କହିବା?
ଆଉ ନୁହେଁ ତ କ'ଣ? ଏଇଟା କାଲ ଲୋକ, କାନକୁ ତ କିଛି ଶୁଭିବନି। ହଁ, ଆପଣ ପଚାରୁଛନ୍ତି କି ତାକୁ ଇଂରାଜୀରେ କ'ଣ କହିବା? ତାକୁ ଆମେ ଇଂରାଜୀରେ କହୁ କି ଓଡ଼ିଆରେ କହୁ କି ତେଲୁଗୁ, ବଙ୍ଗଳା, ଯୋଉ ଭାଷାରେ କହିଲେ ବି ତା ପାଇଁ ସବୁ ଏକା।
ଚୁପ୍, ମୂର୍ଖ କୋଉଠିକାର! ଗୋଟେ ପ୍ରଶ୍ନର ତ ଉତ୍ତର ଠିକ୍ ସେ ଦେଇପାରୁନୁ, ଖାଲି ବହେ ଗାଲୁଆମି କରେ। ଦେଖ ଟିକେ ଭୀମକୁ, ଶିଖ ତାଠୁ। ଯେମିତି ତା ଶରୀର ସେମିତି ତା ବୁଦ୍ଧି। ସବୁ ପ୍ରଶ୍ନର ଉତ୍ତର ପୁରା ଠିକ୍ ଠିକ୍ ଦେଇଦେଉଛି। ଭୀମ, ସେ ଗୌରାକୁ ତୁ କହ କି ସ୍କୁଲ ଛଡ଼ା ତୁ ଦୈନିକ କେତେ ଘଣ୍ଟା ପଢୁଛୁ?
ସାର୍, ମୁଁ ଡେଲି 6 ଘଣ୍ଟା ପଢ଼ୁଛି, 6 ଘଣ୍ଟା। ସ୍କୁଲରୁ ଗଲା ପରେ ଖାଲି ଖାଉତି ପଢ଼ୁତି, ଖାଉତି ପଢ଼ୁତି, ଆଉ କିଛି କାମ କରୁନି।
ଆରେ ଦେଖୁଛୁ ତ ତାକୁ, ସେ ଘରେ ଯାଇ କେମିତି ଖାଲି ଖାଉଛି ପଢୁଛି, ଖାଉଛି ପଢୁଛି। ଆଉ ତୁ ଘରେ ଯାଇ କେବେ ବହି ଖଣ୍ଡେ ବି ଖୋଲିକି ଦେଖିଛୁ?
ସାର୍, ବହି ତ ମୁଁ ଘରକୁ ଗଲେ ଡେଲି ଡେଲି ଖୋଲିକି ଦେଖୁଛି, ଦିନ ରାତି ଖୋଲିକି ଦେଖୁଛି ସାର୍। ସକାଳେ ଉଠିଲେ ଆଗେ ବହି ଖୋଲିକି ଦେଖୁଛି, ତ ରାତି ଅଧରେ ଯଦି ନିଦ ଭାଙ୍ଗି ଯାଉଛି ବି ବହି ଖୋଲିକି ଦେଖୁଛି।
ଏଇ ଗୌରା, କୋଉ ବହିକୁ ଏମିତି ତୁ ଗଲା ଦିନ ରାତି ଦେଖୁଛୁ? ହେଁ, ସକାଳୁ ଉଠିଲେ ବି ଦେଖୁଛୁ, ପୁଣି ରାତି ଅଧରେ ନିଦ ଭାଙ୍ଗିଲେ ବି ଦେଖୁଛୁ?
ସାର୍, ମୁହଁ ବହି।
ଏଇ, କ'ଣ ମୁହଁ ବହି? ଏଇ, ସେଇଟା ତ ମୁଁ କେବେ ଶୁଣିନି।
ସାର୍, ମୁହଁ ବହି ଜାଣିନାହାନ୍ତି? ମୁହଁ ବହି ମାନେ ଫେସବୁକ୍।
ଚୁପ୍, ଚଣ୍ଡାଳ କୋଉଠିକାର! କହିଲା କ'ଣ ଫେସବୁକ୍। ତୋ ଭଳିଆ ଗଧ ମୂର୍ଖ କାହିଁକି ଏ ପୃଥିବୀ ପୃଷ୍ଠରେ ମଲା ଜନ୍ମ ନେଇଛନ୍ତି କେଜାଣି? ଏ ପୃଥିବୀ ପୃଷ୍ଠ ପାଇଁ ତୁ ଗୋଟେ କଳଙ୍କ, କଳଙ୍କ। ତୋ ବାପା ମା ତତେ କେଜାଣି କୋଉ ଘଡ଼ି ବେଳାରେ ଜନ୍ମ କରିଛନ୍ତି। ଛି, ସେ ଭୀମକୁ ଟିକେ ଦେଖ ତୁ, ତା ପାଦ ଧୂଳିକୁ ବି ସରି ହବନି। କି ପାଠ ତାର, କି ବୁଦ୍ଧି ତାର! ଆରେ ଯାହା ପ୍ରଶ୍ନ ପଚାରିଲେ ବି ଫଟାଫଟ ଉତ୍ତର ଦଉଛି। ଆଉ ନିଜକୁ ଟିକେ ଦେଖ, ମଣ୍ଡା ପିଠା ଭଳିଆ ଦିଟା ଆଖି, ଡଙ୍ଗା ଭଳିଆ ପାଟି, ଆଉ ସେ ପେଟ ସାର୍ଟର ବୋଟମ ଫାଡ଼ିକି ବାହାରକୁ ଦେଖାଗଲାଣି। ଘରକୁ ଯାଇ ତୋ ବାପାକୁ କହିଦେବୁ, ତତେ ନନ୍ଦନକାନନରେ ନେଇକି ରଖିଦେବ, ତୋ ଜାଗା ସେଇଠି। ଆରେ ବୁଝିଲୁ, ତତେ ଦେଖିବା ପାଇଁ ଲୋକ ପଇସା ଦେଇ ଟିକେଟ କାଟିକି ଆସିବେ, କହିବେ ଆରେ ଇଏ ନୂଆ ଜନ୍ତୁଟା କୋଉଠୁ ଆଇଛି?
ଆରେ ସାଙ୍ଗ, ତୁ ଏଇଠି? ମୁଁ ତତେ ଚାରିଆଡ଼େ ଖୋଜୁଛି ରେ। ଏଇ, କ'ଣ ହେଲା? ଆରେ ଗୌରା, ତୁ କାନ୍ଦୁଛୁ? ନା ନା ନାଇଁ, କିଛି ନାହିଁ, ଆଖିରେ କ'ଣ ଗୋଟେ ପଡ଼ିଗଲା ରେ। ଆରେ ମତେ ମିଛ କହୁଛୁ ନା? ଆରେ ଛୁଆ ବେଳୁ ପା ଆମେ ଦି ଜଣ ସାଙ୍ଗ, ଯେତେବେଳେ ଆମକୁ ମାତ୍ର 3 ବର୍ଷ ହେଇଥିଲା। ଆରେ ତୁ ନ କହିଲେ ବି ମୁଁ ଜାଣିଦେବି କି ତୋ ମନରେ କ'ଣ ଚାଲିଛି। ସୁକୁଟା, ଆଜି ହାତୀ ସାର୍ ଯାହା ସବୁ କହିଲେ ମତେ ବହୁତ ବାଧିଲା ରେ, ବହୁତ ବାଧିଲା। ହେ ଗୌରା, ଏଇ କଥା ତୁ ଗୋଟେ କାନ୍ଦୁଛୁ? ଆରେ ହାତୀ ସାର୍ ଗୋଟେ ମଣିଷ ନା ଅସରପା ଗୋଟେ ଚଢ଼େଇ? ଆରେ ଗୌରା, ଲୁହ ପୁଅଛେ ଆଉ ଚାଲେ ଯିବା, ସାଡ଼େ ମାଉସୀ ବି ବ୍ୟସ୍ତ ହେବେଣି କି ତୁ ଏତେବେଳେ ହେଲାଣି ଘରୁ କାଇଁ ଫେରିନୁ। ହଁ ହଁ, ଚାଲ ଯିବା।
ଆରେ ବାପା ଗୌରା, ଆଜି କ'ଣ ଏତେ ଡେରି କଲୁ ଘରକୁ ଆସିବାରେ? ମୁଁ କେତେବେଳୁ ଅପେକ୍ଷା କରିଛି, ତୁ ଆସିଲେ ବଜାର ଯିବା ସଉଦା ଆଣିବା ପାଇଁ। ଘରେ କିଛି ବି ସଉଦା ନାହିଁ।
ନାଇଁ ବୋଉ, କିଛି ନାହିଁ, ସେ ଆସିଲା ବେଳେ ସୁକୁଟା ସହ ଟିକେ ଖେଳୁଥିଲି ତ ସେଇଥିପାଇଁ ଟିକେ ଡେରି ହେଇଗଲା। ହଉ ଚାଲ ଯିବା ବଜାରକୁ।
ଚୋର, ଚୋର!
ଛାଡ଼େ ଛାଡ଼େ ମୋ ବୋଉକୁ, ଛାଡ଼େ।
ଛାଡ଼ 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 ମତେ, ଆରେ ଛାଡ଼, ଛାଡ଼।
ନା, ଛାଡ଼ିବିନି, ଛାଡ଼ିବିନି।
ଆରେ ଛାଡ଼ ବେ, ଆରେ ଛାଡ଼।
ନା ନା, ଛାଡ଼ିବିନି, ଛାଡ଼ ଛାଡ଼େ।
This is Channels Television's breaking news.
ନମସ୍କାର, ମୁଁ ନ୍ୟୁଜ୍ ରିଡର ନବରଙ୍ଗୀ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହେଇ ହେଇ ହୋ ଆମର ଢୋ। ତେବେ ଖବର ଆସିକି ପହଞ୍ଚିଛି ରଙ୍ଗେଇ ଲୁଣ୍ଡାରୁ।
ଯୋଉଠିକି ଏକ 10 ବର୍ଷର ପିଲାର ସାହସିକତା ପାଇଁ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଛୋଟା ରାଙ୍ଗା ଏବଂ ମାଇକେଲ ଚୁଙ୍ଗା, ଯାହାକୁ କେବଳ ଭାରତ ନୁହଁ ବରଂ କେନିଆ, ଜିମ୍ବାବୁଏ, ୱେଷ୍ଟଇଣ୍ଡିଜ, ଉଗାଣ୍ଡା ଏ ସବୁ ଦେଶର ପୋଲିସ ଯାହାକୁ ଖୋଜୁଥିଲା, ସିଏ ଆଜି ଧରା ପଡ଼ିଛି। ତେବେ ସିଧା ନେଇଯିବି ରଙ୍ଗେଇ ଲୁଣ୍ଡା, ଯୋଉଠିକି ଆମ ରିପୋର୍ଟର ମୁଣ୍ଡ ବିନ୍ଧେଇ ଦେବୀ ବିଶ୍ୱାଳ ଆଉ କ୍ୟାମେରାମ୍ୟାନ ଖିଚ କିନା ଫଟୋ ଉଠା ମିଶ୍ର ଉପସ୍ଥିତ ଅଛନ୍ତି।
ଧନ୍ୟବାଦ ନବରଙ୍ଗୀ। ତେବେ ମୁଁ ଆମ ସବୁ ଦର୍ଶକଙ୍କୁ ଏଠାରେ ଜଣାଇ ଦେବାକୁ ଚାହିଁବି ଯେ ଏଇ ସେଇ 10 ବର୍ଷର ସାହସୀ ବାଳକ ଗଉରା, ଯାହାର ସାହସିକତା ପାଇଁକି ଆଜି ସାରା ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଛୋଟା ରାଙ୍ଗା ଏବଂ ମାଇକଲ ଚୁଙ୍ଗା ଧରା ପଡ଼ିଛନ୍ତି। ତେବେ ଆମେ ଗଉରା ଠାରୁ ହିଁ ଜାଣିବା କି କେମିତି ଓ କ'ଣ ଥିଲା ସେ ଘଟଣା।
ନମସ୍କାର ଆଜ୍ଞା। କଥା କ'ଣ କି ମୁଁ ମୋ ବୋଉ ସହ ବଜାରକୁ ଯାଉଥିଲି।
ତେବେ ଗଉରା, ତମେ ଚାଲିକି ଯାଉଥିଲ ନା ଗାଡ଼ିରେ ଯାଉଥିଲ?
ଆଜ୍ଞା, ଚାଲିକି ଯାଉଥିଲୁ।
ହଁ, ଚାଲିକି ଯାଉଥିଲ ଯେ ତାପରେ କ'ଣ ହେଲା କୁହ।
ଆଜ୍ଞା, ଚାଲିକି ମୋର ଆଉ ମୋ ବୋଉର ଯାଉଥିଲୁ।
ହେଲେ କୁଆଡ଼େ ଯାଉଥିଲ?
ଆଜ୍ଞା, ବଜାରକୁ ଯାଉଥିଲୁ।
ହଁ, ତାପରେ କ'ଣ ହେଲା କୁହ।
ଆଜ୍ଞା, କୁହେ ତ ଦଉନାହାନ୍ତି, ଖାଲି ମଝିରେ ମଝିରେ ଅଟକେଇ ଦଉଛନ୍ତି।
ହଉ ହଉ, ଗଉରା କୁହ କୁହ ଏବେ।
ଆଜ୍ଞା, ମୋର ଆଉ ମୋ ବୋଉର ଚାଲିକି ଯାଉଥିଲୁ ବଜାରକୁ, ସେ ଚୋର ଦି ଜଣ ଆସିଲେ ଆଉ ମୋ ବୋଉର ବେକରୁ ଚେନ୍ ଭିଡ଼ିଲେ।
ଚୋର କୋଉଥିରେ ଆସିଲେ? ଚାଲିକି ଆସିଲେ ନା ଗାଡ଼ିରେ ଆସିଲେ?
ଆଜ୍ଞା, ଗାଡ଼ିରେ ଆସିଲେ।
ହେଲେ ଗଉରା, କୋଉ ଗାଡ଼ି, ବାଇକ୍ ନା କାର, କୋଉଥିରେ ଆସିଲେ?
ଆଜ୍ଞା, ବାଇକରେ ଆସିଲେ, କଳା ରଙ୍ଗର ପଲସର ବାଇକରେ ଆସିଲେ ଚୋର ଦି ଜଣ।
ତେବେ ଗଉରା, ବାଇକଟିକୁ ସେମାନେ ଚଲେଇକି ଆସିଲେ ନା ଗଡ଼େଇକି ଆସିଲେ?
ଆଜ୍ଞା, ବାଇକକୁ ମୁଣ୍ଡେଇକି ଆସିଲେ।
ଆଚ୍ଛା ଗଉରା, ଏତେ ହିଟ୍ ହୁଅନି, ଆରାମସେ କୁହ ଯାହା ଆମେ ପଚାରୁଛୁ।
ହଁ, କ'ଣ ଆରାମସେ କହିବି? ସେତେବେଳେ ଖାଲି ଫାଲତୁ କୋଶ୍ଚିନ୍ ଗୁଡ଼ା ପଚାରୁଛ। ଚୋର ଚାଲିକି ଆସିଲା ନା ଗାଡ଼ିରେ ଆସିଲା, ବାଇକ୍ରେ ଆସିଲା ନା କାରରେ ଆସିଲା, ଗାଡ଼ି ଚଲେଇକି ଆଇଲା ନା ଗଡ଼େଇକି ଆଇଲା, ତା ଗାଡ଼ି ଚକାରେ କୁକୁର ଘୁଅ ଲାଗିଥିଲା ନା ଗାଈ ଗୋବର ଲାଗିଥିଲା, ମଣିଷ ମୁଣ୍ଡ ଗରମ କରିସାରିଲାଣି ସେତେବେଳେ ଫାଲତୁ ଜିନିଷ ଗୁଡ଼ା ସେ ପଚାରିକି। ଆରେ, ସେ ଚୋରଙ୍କ ଠାରୁ ଅଧିକା ଡେଞ୍ଜରସ୍ ତ ତମ ଭଳିଆ ରିପୋର୍ଟର। ଏଗୁଡ଼ା ଭଲ ମଣିଷକୁ ବି ପାଗଳ କରିଦେବ ତମମାନେ। ଏ ରଖ ତମ ମାଇକ୍, ରଖ ତମ ମାଇକ୍ରୋଫୋନ୍, ମୋତେ କିଛି ଇଣ୍ଟରଭ୍ୟୁ ଦେବାର ନାହିଁ, ମୁଁ ଚାଲିଲି।
ତେବେ ଆପଣମାନେ ଦେଖିଲେ କି ଗଉରା କେମିତି ଆମ ପ୍ରଶ୍ନର ଉତ୍ତର ନ ଦେଇପାରି ବିରକ୍ତ ହେଇ ଚିଡ଼ିମିଡ଼ି ହେଇ ଏଠାରୁ ପଳେଇଛନ୍ତି। ତେବେ ଆପଣମାନେ ଦେଖୁଛନ୍ତି ହୁତୁହୁତିଆ ନ୍ୟୁଜ୍ ଚ୍ୟାନେଲ, ଆଉ ମୁଁ ଆପଣଙ୍କ ରିପୋର୍ଟର ମୁଣ୍ଡ ବିନ୍ଧାଇ ଦେବି ବିଶ୍ୱାଳ, ଆଉ ଇଏ ମୋ ସହ ଅଛନ୍ତି କ୍ୟାମେରାମ୍ୟାନ୍ ଖିଚ କିନା ଫଟୋ ଉଠା ମିଶ୍ର।
ତେବେ ସବୁଠାରୁ ବଡ଼ ଖବର ଆସିକି ପହଞ୍ଚୁଛି କି ମୁଖ୍ୟମନ୍ତ୍ରୀ ଗଉରା ସହ ଦେଖା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ତାର ସାହସିକତା ପାଇଁ ତାକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଏବେ ଆମେ ଯିବା ସିଧା ଆମ ରିପୋର୍ଟର ମୁଣ୍ଡ ବିନ୍ଧେଇ ଦେବୀ ବିଶ୍ୱାଳଙ୍କ ପାଖକୁ, ଯିଏକି ଅଛନ୍ତି ଗଉରାର ସ୍କୁଲର ସାର୍ ହାତୀ ସାର୍ଙ୍କ ପାଖରେ।
ଧନ୍ୟବାଦ ନବରଙ୍ଗୀ। ମୁଁ ଏବେ ଅଛି ଗଉରାର ସାର୍ ହାତୀ ସାର୍ଙ୍କ ପାଖରେ। ତେବେ ମୁଁ ହାତୀ ସାର୍କୁ ପଚାରିକି ବୁଝିବାକୁ ଚାହିଁବି କି କେମିତି ଲାଗୁଛି, ତାଙ୍କ ପାଖରେ କ'ଣ ଏ ଖବରଟା ପହଞ୍ଚିଗଲାଣି କି ମୁଖ୍ୟମନ୍ତ୍ରୀ ଗଉରାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ତାକୁ ନିଜ ବାସଭବନକୁ ମଧ୍ୟ ଡାକିଛନ୍ତି ସାକ୍ଷାତକାର କରିବା ପାଇଁ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ଏ ଖବରଟା ଆମ ପାଖରେ ପହଞ୍ଚିଗଲାଣି, ଆଉ ମୁଁ ତ ଏଇ ଖୁସି ଖବରଟା ପାଇଲା ପରେ ଆଜ୍ଞା କ'ଣ କହିବି, ଖୁସିରେ ଆଜ୍ଞା ମୁଁ 8-10ଟା ରସଗୋଲା ଆଉ 6-7ଟା ଗୋଲାପଜାମ ଆଉ ଆଜ୍ଞା ଛେନାପୋଡ଼ 400 ଖଣ୍ଡ ଖାଇସାରିଲିଣି।
ତେବେ ହାତୀ ସାର୍, ଆପଣ କ'ଣ ଭାବିଥିଲେ କି ଦିନେ ଗଉରା ଏତେ ବଡ଼ ନାଁ କରିବ, ଏତେ କମ୍ ବୟସରେ ଏମିତି ଗୋଟେ କାରନାମା କରିଦେବ ଯାହା ପାଇଁ କି ସାରା ଓଡ଼ିଶା ତା ପାଇଁ ଗର୍ବିତ ଅନୁଭବ କରିବ?
ହଁ ଆଜ୍ଞା, ପୁରା ଲାଗୁଥିଲା ଏ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ଏ ଗଉରା ସବୁବେଳେ ବାସୁଥିଲା। ମୁଁ ତ ଜାଣିଥିଲି କି ସିଏ ଦିନେ ନା ଦିନେ ନିଶ୍ଚୟ ଗୋଟେ ବଡ଼ ନାଁ କରିବ ତା ଜୀବନରେ। ଭାରି ବୁଦ୍ଧି ତାର, ବହୁତ ଚାଲାକ ପିଲାଟେ ସିଏ ଆଜ୍ଞା। କ'ଣ କହିବି ତା ବିଷୟରେ, ମୁଁ ତାକୁ କ୍ଲାସରେ ଭାରି ଉତ୍ସାହିତ କରେ।
ହାତୀ ସାର୍, ମିଛ କହୁଛନ୍ତି କାହିଁକି? ମୁଁ କହୁଛି ଆଜ୍ଞା, ଇଏ ହାତୀ ସାର୍ ନା ଗଉରାକୁ କେବେ ବି ଉତ୍ସାହିତ କରୁନଥିଲେ, ବରଂ ସବୁବେଳେ ତାକୁ କ୍ଲାସରେ ବାଡ଼ଉଥିଲେ ଆଉ ସମସ୍ତଙ୍କ ଆଗରେ ବହୁତ ବେଜିତ କରୁଥିଲେ।
ଆରେ ଏ ଶୁକୁଟା, ଏଇ ଏଇ ଏଗୁଡ଼ା କ'ଣ ସବୁ କହୁଛ? ଏଇ ଏ ମିଛ କଥା ଗୁଡ଼ା କ'ଣ କହୁଛ? ଏଇ
ସାର୍, ମୁଁ ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି। ଆପଣ ପହରଦିନ ଗଉରାକୁ ଯାଛାତା କହିନାହାନ୍ତି, ତାକୁ ବହୁତ ଇନସଲ୍ଟ କରିନଥିଲେ? ଆପଣ କହିନାହାନ୍ତି କି ତୁ ଏ ପୃଥିବୀ ପାଇଁ ଗୋଟେ କଳଙ୍କ, ଆଉ ତୋ ବାପା ମା କେଜାଣି ତୋତେ କୋଉ ଘଡ଼ି ବେଳାରେ ଜନ୍ମ କରିଥିଲେ? ଆପଣ ଏସବୁ କଥା କହିନାହାନ୍ତି? ଆଉ ଜାଣିଛନ୍ତି, ଆପଣଙ୍କ ଏସବୁ କଥା ଶୁଣି ଗଉରା କେତେ କାନ୍ଦୁଥିଲା ମନ ଦୁଃଖ କରି।
ତେବେ ତମ ନାଁଟି କ'ଣ ଆମ ଦର୍ଶକମାନଙ୍କୁ କୁହ, ଆଉ ତମେ ଗଉରାକୁ କେମିତି ଜାଣିଛ?
ଆଜ୍ଞା, ମୋ ନାଁ ହେଲା ସୁକୁଟା, ଆଉ ମୁଁ ହେଲି ଗୌରାର ଛୁଆ ବେଳର ସାଙ୍ଗ ଆଉ ତାର ବେଷ୍ଟ ଫ୍ରେଣ୍ଡ। ଆଜ୍ଞା, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି କି ଆଜ୍ଞା, ସବୁ ପିଲାଙ୍କର ନା ଅଲଗା ଅଲଗା ଗୁଣ ଆଉ ପ୍ରତିଭା ଅଛି। ତେଣୁ କେଉଁ ପିଲାକୁ ବି ଦୟାକରି କାହା ସହ ତୁଳନା କରନ୍ତୁ ନାହିଁ। ଆଜି ହୁଏତ କ୍ଲାସରେ ଯେଉଁ ପିଲାଟି ଭଲ କରିପାରୁନଥିବ, କାଲି ହୁଏତ ଜୀବନରେ ସେ ବହୁତ ଭଲ କରିଦେବ, ଯେମିତିକି ଆମ ଗୌରା। ସାର୍ ନମସ୍କାର।
ନମସ୍କାର ଗୌରା, ନମସ୍କାର। ଆସ, ଭିତରକୁ ଆସ, ବାସି ପାଡ଼।
ସାର୍, ନା ନା, ମୁଁ ଜମା ବି ପାରିବିନି ସାର୍, ମୋ ପେଟ ପୁରା ଭଲ ଅଛି ସାର୍।
ଆରେ ଗୌରା ବାପ ଧନ, ମୁଁ ସେ ପାଡ଼ିବା କଥା କହୁନାହିଁ, ମୁଁ କହୁଛି ବାସି ପାଡ଼ା ମାନେ ସିଟ୍ ଡାଉନ୍।
ଓହୋ ସାର୍, ଆପଣ ବସିପଡ଼ କହୁଛନ୍ତି ତାହେଲେ। ଆରେ ମୁଁ ଭାବୁଛି ବାସିପାଡ଼ ବୋଲି। ତେବେ ଦର୍ଶକ ବନ୍ଧୁ, ସୁକୁଟା ଦେଇଥିବା ଭିଡ଼ିଓ ଶେଷରେ ମେସେଜଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଏଥର ଆମେ ଆପଣମାନଙ୍କ ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ସିରିଜ ଆଣିଛୁ। ଆଉ ଯଦି ୟାର ନେକ୍ସଟ ଏପିସୋଡ଼ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟରେ ଜଣାଇବେ।